ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ଏପିସୋଡ଼ ସମ୍ଭବତଃ ଆଗାମୀ କାଲି ପାଇଁ ନିଶ୍ଚିତ ଭାବରେ ପ୍ରେରଣା ସାଜିବ। ଆଜି ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଯାତ୍ରା, ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ ଶାସନ ଏବଂ ବିଶେଷ କରି ସ୍ୱଚ୍ଛ ପ୍ରଶାସନର ଯେଉଁ ବାର୍ତ୍ତା। ଗତ 20-21 ବର୍ଷ ଧରି ଏ ଯାତ୍ରା ଜାରି ରହିଛି। ମାର୍ଚ୍ଚ 5 ତାରିଖ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଲେ ଏବଂ ଯେଉଁ ପଞ୍ଚମ ପାଳି ତାଙ୍କର ଆରମ୍ଭ ହେଲା, ତା ଥିଲା 29 ମେ 2019 ମସିହା, ଯେତେବେଳେ ବାତ୍ୟା ଫନିର କରାଳ ଚିତ୍ର ଏଠୁ ଛାଡ଼ି ନଥାଏ। ଏବଂ 2019ରୁ 2021, ଆଜି ହେଉଛି ମେ 29 ତାରିଖ 2021 ମସିହା, ଯେତେବେଳେ କରୋନାର ସଙ୍କଟ ଭିତରେ ଆମେ ଆଜି ଆଲୋଚନା କରୁଛନ୍ତି, ଆମ ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ରହିଛି। ବଡ଼ କଥା ହେଲା, ନବୀନ ପଟ୍ଟନାୟକଙ୍କର ଏ ପଞ୍ଚମ ପାଳି ଯେ 5 5 ବର୍ଷ ଲେଖାଏଁ ପ୍ରଥମକୁ 4 ବର୍ଷ ଛାଡ଼ିଦେଲେ ଯଦି ଆପଣ ଅନୁଶୀଳନ କରିବେ, ପ୍ରତ୍ୟେକ ଥର କିଛି ଟ୍ରାନ୍ସଫର୍ମେସନ୍ ଦେଖିବାକୁ ମିଳିଛି। ନୂଆ ଓଡ଼ିଶାର ନାୟକ ଭାବରେ ଯାହାକୁ କୁହାଯାଉଛି ଏବଂ ବିକାଶର ବିଶ୍ୱକର୍ମା ବୋଲି ଆଜି ସାରା ବିଶ୍ୱ ଯାହାଙ୍କୁ ଚିତ୍ରଣ କରୁଛି, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଟ୍ୱିଟରରେ ନବୀନ ପଟ୍ଟନାୟକ ହ୍ୟାଶଟ୍ୟାଗ ଯାହା ଟ୍ରେଣ୍ଡ କରୁଛି, ତା ପଛରେ ଯେଉଁ ମାଷ୍ଟର ମାଇଣ୍ଡ ରହିଛି, ଓଡ଼ିଶାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ହେଲା, ବିପର୍ଯ୍ୟୟ ପରିଚାଳନା ହେଲା, ଶିକ୍ଷା ହେଲା, ଭିତ୍ତିଭୂମି ନିର୍ମାଣ ହେଲା, ଅର୍ଥନୈତିକ ପ୍ରଗତି ବା ଅର୍ଥନୈତିକ ବିକାଶର ସ୍ତର ହେଲା ବା ହ୍ୟୁମାନ୍ ଇଣ୍ଡେକ୍ସ ଇମ୍ପ୍ଲେକ୍ସ ଏବଂ ତା ସହିତ ଏଠାକାର ଲୋକଙ୍କର ଜୀବନଶୈଳୀ, ଏସବୁକୁ ନେଇ ଆଜିର ଆଲୋଚନା ପଞ୍ଚମ ପାଳି ଦ୍ୱିତୀୟ ବର୍ଷ। ଆଜି ମନ୍ତ୍ରୀ ପରିଷଦର ବୈଠକ ମଧ୍ୟ କିଛି ସମୟ ତଳେ ଅନୁଷ୍ଠିତ ହୋଇଥିଲା, ଯାହା ଶେଷ ହୋଇଛି। ପ୍ରଥମେ ସେ ସମ୍ପର୍କରେ ମୁଁ କହି ରଖେ, ତାପରେ ଆସିବି ସିଧାସଳଖ ଭାବରେ ଏ ପ୍ରସଙ୍ଗକୁ। ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକରେ ଆଜି କିଛି ସଂକଳ୍ପ ପାରିତ ହୋଇଛି, ଏ ସଂକଳ୍ପର ସର୍ବାଗ୍ରେ ରହିଛି ତା ହେଲା ଯେ ବିପର୍ଯ୍ୟୟ ପରିଚାଳନା, ଯେଉଁ ବର୍ତ୍ତମାନ ସମୟରେ ଓଡ଼ିଶା ମଡେଲ କଥା ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ୟାର ଗ୍ରାଫିକ୍ସ ମଧ୍ୟ ରହିଛି, ତାକୁ ବି ଆମେ ଦେଖାଇ ପାରିବୁ। ମନ୍ତ୍ରୀ ପରିଷଦ ବୈଠକରେ ସରକାର ଏହି ସଂକଳ୍ପ ପାରିତ କରିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନାରେ ଗୋଷ୍ଠୀ ସମ୍ପୃକ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହା ଓଡ଼ିଶା ସରକାର କରାଇବେ। ଏବଂ ଏଇଠି କୋଭିଡ଼-19 ଆମ ସମସ୍ତଙ୍କ ପାଇଁ ଏକ ନୂଆ ବାସ୍ତବତା। ମହାମାରୀ ମାନବ ଜାତି ପାଇଁ ସଙ୍କଟର ଦୁଇଟି ନୂଆ ଦିଗ ଆଣିଛି। ରାଜ୍ୟରେ ଜ୍ଞାନର ଏକ ବିସ୍ତୃତ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡ଼ିବ। ସବୁ ଲୋକଙ୍କୁ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯିବ ଏବଂ ଅଜଣା ଅଶୁଣା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ବିପର୍ଯ୍ୟୟ ପରିଚାଳନା ଉପରେ ସରକାରୀ କର୍ମଚାରୀଙ୍କୁ ତାଲିମ ଦିଆଯିବ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ୱାର୍ଡ ମେମ୍ବର, ସମସ୍ତେ ତାଲିମରେ ସାମିଲ ହେବେ। ବିପର୍ଯ୍ୟୟ ସମ୍ମୁଖୀନ ପାଇଁ ଘରେ ଘରେ ଯୋଦ୍ଧା ସୃଷ୍ଟି କରାଯିବ। ମହାମାରୀର ମୁକାବିଲା ପାଇଁ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଏପର୍ଯ୍ୟନ୍ତ ଆମ ରାଜ୍ୟ କରୋନା ସଂକ୍ରମଣର ଦୁଇଟି ଲହର ଦ୍ୱାରା ପ୍ରଭାବିତ ହେଲାଣି। ଆମର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରିବାରେ ଆମେ ସକ୍ଷମ ହୋଇଛୁ। ଆଉ ସଂକ୍ରମଣର ପ୍ରସାର ଦ୍ୱାରା ଆମ ବ୍ୟବସ୍ଥା ଏପର୍ଯ୍ୟନ୍ତ ଅଧିକ ଚାପର ସମ୍ମୁଖୀନ ହୋଇନି। ତାର କାରଣ ହେଲା ଆମର ଆଗୁଆ ପ୍ରସ୍ତୁତି। ଏକଥା ବି ଆଜି ସଂକଳ୍ପରେ ପାରିତ ହୋଇଛି। ଅନ୍ୟ ରାଜ୍ୟମାନେ ଦୁର୍ଭାଗ୍ୟବଶତଃ ଯେତେବେଳେ ଅକ୍ସିଜେନ୍ ସମସ୍ୟା ଭିତରେ ଛନ୍ଦି ହୋଇଯାଇଥିଲେ, ସେତେବେଳେ ଆମ ସରକାର ଆମ ଡାକ୍ତରଖାନା ସମୂହ ଏବଂ ତା ସହିତ ଅକ୍ସିଜେନ୍ ଯୋଗାଣକୁ ସୁବ୍ୟବସ୍ଥିତ କରିବା ପାଇଁ ଅନ୍ୟ ରାଜ୍ୟମାନଙ୍କୁ ଆମେ ଅକ୍ସିଜେନ୍ ପଠାଇଛନ୍ତି, ବହୁମୂଲ୍ୟ ଜୀବନ ମଧ୍ୟ ବଞ୍ଚାଇଛନ୍ତି। ତେଣୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସହିତ ଖାପ ଖୁଆଇ ଚଳିବା ପାଇଁ ଓଡ଼ିଶା ଭଳି ରାଜ୍ୟ ନିରନ୍ତର ଉନ୍ନତି ଆଣିବାକୁ ପଡ଼ିବ। ଆମ ସମାଜ ସୁରକ୍ଷାର ଦାୟିତ୍ୱ ଆମ ହାତରେ। ତେଣୁ ଏ ଦିଗରେ ଆମ ରାଜ୍ୟକୁ ଦକ୍ଷ ଓ ଦୃଢ଼ କରିବା ପାଇଁ ଆମେ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିବୁ। ସ୍କୁଲ କଲେଜର ପାଠ୍ୟକ୍ରମରେ ବିପର୍ଯ୍ୟୟ ମହାମାରୀର ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତିକୁ ଏକ ବିଷୟ ଭାବରେ ଗ୍ରହଣ କରିବାକୁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ସଂକଳ୍ପ ପାରିତ କଲା। ରାଜ୍ୟର ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି, ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି, ସମସ୍ତେ ଏଥିରେ ସାମିଲ ହେବେ। ଏବଂ ଆଉ ଗୋଟିଏ ଶେଷ କଥା, ତାପରେ ସିଧାସଳଖ ପ୍ରତିକ୍ରିୟା ଶୁଣିବା ମୁଖ୍ୟ ଶାସନ ସଚିବଙ୍କର, ଯେ ଯେତେବେଳେ ସରକାର ଗୋଟିଏ ପରେ ଗୋଟିଏ ସଙ୍କଟର ମୁକାବିଲା କରିଛନ୍ତି, ସେତେବେଳେ କିନ୍ତୁ ଲୋକଙ୍କୁ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆମେ ଭୁଲିନୁ, ସବୁବେଳେ ପୂରଣ କରିଛୁ। 5T ଆମ ପଞ୍ଚମ ପାଳିର ମୁଖ୍ୟ ଫୋକସ୍ ହୋଇ ରହିଆସିଛି। ତା ହେଲା ସ୍ୱଚ୍ଛତା, ବୈଷୟିକ କୌଶଳ, ସାମୂହିକ ଉଦ୍ୟମ, ସମୟ ଓ ପରିବର୍ତ୍ତନ। ପ୍ରତ୍ୟେକ ବିଭାଗ ଜରିଆରେ ଲୋକଙ୍କ ଜୀବନର ଦୃଶ୍ୟମାନ ପରିବର୍ତ୍ତନ ଆଣିବା ଏହାର ପ୍ରମୁଖ ଦାୟିତ୍ୱ। ଇଏ ଥିଲା ମୋଟାମୋଟି ଭାବରେ ସଂକଳ୍ପ। ପ୍ରତିକ୍ରିୟା ଶୁଣିବା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର, ତାପରେ ଆମ ସହିତ ଅତିଥି ରହିବେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା।
ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ରାଜ୍ୟର ଜନସାଧାରଣଙ୍କୁ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ସମ୍ପର୍କରେ ଉପଯୁକ୍ତ ଜ୍ଞାନ ଓ ଦକ୍ଷତାରେ ସଶକ୍ତ କରିବା ପାଇଁ ଏକ ସୁବ୍ୟବସ୍ଥିତ ତଥା ବିସ୍ତୃତ ତାଲିମ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ସଂକଳ୍ପ ପାରିତ କରୁଅଛି। ଏହା ଓଡ଼ିଶାକୁ ବିପର୍ଯ୍ୟୟ ପରିଚାଳନାରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବା ଏବଂ ବିପର୍ଯ୍ୟୟ, ଏହା ଜୈବିକ ବା ଜଳବାୟୁ ଜନିତ ଯାହା ବି ହେଉ, ତା'ର ମୁକାବିଲା ପାଇଁ ଓଡ଼ିଶା ଭବିଷ୍ୟତରେ ସବୁବେଳେ ପ୍ରସ୍ତୁତ ରହିବ। ଏ ସମ୍ପର୍କରେ ମୁଖ୍ୟତଃ ଆମର ଲକ୍ଷ୍ୟ ହେଉଛି ଯେକୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ଓଡ଼ିଶାର ଘରେ ଘରେ ଯୋଦ୍ଧା ସୃଷ୍ଟି କରିବା।
ଏହି ମିଶନକୁ ଆଗେଇ ନେଇ ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ଓ ମହାମାରୀ ପ୍ରତିରୋଧୀ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଭବିଷ୍ୟତରେ ଯେକୌଣସି ଜରୁରୀ ପରିସ୍ଥିତି ପାଇଁ ଏହା ହେବ ଆମର ସର୍ବବୃହତ୍ ପ୍ରସ୍ତୁତି। ଆଜି ଏହି ସଂକଳ୍ପଟିକୁ ରାଜ୍ୟ ମନ୍ତ୍ରୀ ପରିଷଦରେ ପାରିତ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ଏବଂ ଏଇ ଯେଉଁ ବାତ୍ୟା ୟାସ୍ ଆସିଲା, ଗତକାଲି ମଧ୍ୟ ଏକ ବଡ଼ ସୂଚନା ଆମେ ନନ୍ଦିଘୋଷରେ ଦେଇଥିଲୁ ଯେ ଆଗରୁ 10 ଦିନ 12 ଦିନ ନେଉଥିଲା ବିଜୁଳି ସଂଯୋଗ, ଏବେ ମାତ୍ର 3 ଦିନ ଭିତରେ 90% ଲୋକଙ୍କୁ ଗତକାଲି ରାତି 9ଟା ସୁଦ୍ଧା ବିଜୁଳି ସଂଯୋଗ ଦିଆଯାଇଛି। ଇଏ ଆଉ ଗୋଟିଏ ସଫଳତା ଏବଂ ସଫଳତାର ତାଲିକା ବହୁତ ଲମ୍ବା ହେବ ଯଦି ମୁଁ ଆଲୋଚନା କରିବି। ଆମ ସହିତ ଲେନିନ୍ ମହାନ୍ତି ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ସମୀକ୍ଷକ ତଥା ବୁଦ୍ଧିଜୀବୀ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଆପଣଙ୍କ ପାଖରୁ ଆରମ୍ଭ କରିବା। କେତେବେଳେ ଆର୍ଥିକ ସ୍ଥିତି 2000 ମସିହାରେ ଯେତେବେଳେ ସରକାରକୁ ଆପଣମାନେ ଆସିଲେ, ସମ୍ଭବତଃ ବଡ଼ ଚ୍ୟାଲେଞ୍ଜ ଥିଲା ମହାବାତ୍ୟା ପରର ମୁକାବିଲା। ଆଉ ମୁଁ ଠିକ୍ 19 ବର୍ଷ ପରେ ଯଦି ସେ ସ୍ଥିତିକୁ ଦେଖିବି, 2019 ମସିହା ଯେତେବେଳେ ପଞ୍ଚମ ପାଳିର ପ୍ରଥମ ବର୍ଷ ଆପଣ ଆରମ୍ଭ କଲେ, ବାତ୍ୟା ଫନିର ପରବର୍ତ୍ତୀ ମୁକାବିଲା, ବିପର୍ଯ୍ୟୟ ସବୁବେଳେ ଓଡ଼ିଶା ସହିତ, ତା ପାଇଁ ଏବେ ଆପଣ ମାଷ୍ଟର ପ୍ଲାନ୍ କରୁଛନ୍ତି।
ଦେଖନ୍ତୁ, 4.5 କୋଟି ଓଡ଼ିଆ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ, ଆଉ ସୁଯୋଗ ଦେଇ ଚାଲିଛନ୍ତି ଯେ ସେବା କେମିତି ସୁଚାରୁ ରୂପେ ଚାଲିଥିବ ଯେମିତି ଚାଲିଛି। ସେଇଥିପାଇଁ ଆଗ 4.5 କୋଟି ଓଡ଼ିଆଙ୍କୁ, ଯେଉଁମାନଙ୍କ ସହଭାଗିତାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଭଲ ଟିମ୍ର ଦିଗ୍ଦର୍ଶନରେ ଆଜି ଯେଉଁ ପ୍ରତିଫଳନ ହେଇପାରୁଛି ଭଲ କାମ, ସେଇଥିପାଇଁ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କୁ ଆଗ ଧନ୍ୟବାଦ ଦଳ ତରଫରୁ ମୁଁ ଦେବା ପାଇଁ ଚାହିଁବି। ଯେଉଁ ଅଗଣିତ ସମର୍ଥକ, ଯେଉଁମାନେ କୌଣସି ଦଳ ବର୍ଗରେ ନାହାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟଶୈଳୀ ପାଇଁ ଭଲ ପାଆନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଆମେ ଜଣାଇବୁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, 1999 ମସିହାରେ ବାତ୍ୟା ବିଧ୍ୱସ୍ତ ଓଡ଼ିଶା, ହାହାକାର ଯେଉଁଠି ଚାରିଆଡ଼େ ହେଉଥାଏ, ପ୍ରାୟ 10,000 ଲୋକଙ୍କର ମୃତ୍ୟୁ, 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି। ଆପଣ ସେ ସମୟର ଓଡ଼ିଶା ଆଉ ଏଇ ଯେଉଁ ୟାସ୍ର ଓଡ଼ିଶା ଭିତରେ ଅନେକ ଆପଣଙ୍କର ଚେଞ୍ଜେସ୍ ଆପଣ ଦେଖିପାରୁଥିବେ। ଚେଞ୍ଜ ଯେତେବେଳେ ମୁଁ କୁହେ, ଗୋଟେ ସମୟରେ ଯେତେବେଳେ ବିଧ୍ୱସ୍ତ ଓଡ଼ିଶା, ଆଜିର ଓଡ଼ିଶା ନ୍ୟାଚୁରାଲ ଡିଜାଷ୍ଟରକୁ କଣ୍ଟ୍ରୋଲ କରିପାରୁଛି, ପ୍ରାକୃତିକ ବିପର୍ଯ୍ୟୟକୁ କଣ୍ଟ୍ରୋଲ କରି ଆଜି ଆମେ ନେଇପାରୁଛେ ସଂକଳ୍ପ କ୍ୟାବିନେଟର ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଘରେ ଘରେ ଆମେ ଯୋଦ୍ଧା ନିଶ୍ଚିତ ଭାବେ କରିବୁ। କାହିଁକି ନା ଆମେ ଚିନ୍ତା କରୁଛୁ ଯେ ବିଶ୍ୱକୁ ଯୋଉଟା ସବୁଠାରୁ ବଡ଼ ସମସ୍ୟା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି, ସେଟା ହେଉଛି ଜଳବାୟୁ ପରିବର୍ତ୍ତନ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଉପକ୍ରମରେ ଯାହା ଚିଫ ସେକ୍ରେଟାରୀ ମହୋଦୟ ସେଠି ଥୋଇଲେ ଯେ ସେଇଟା ଜୈବିକ ହେଇଥାଉ କିମ୍ବା ଜଳବାୟୁ ହେଇଥାଉ, ପ୍ରତ୍ୟେକ ଘରେ ଯଦି ଯୋଦ୍ଧା ରହିବେ ତାକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ରହିପାରିବେ। ଆଉ ଯେଉଁପରି ଭାବେ ଓଡ଼ିଶା ଏ ସମସ୍ତ ଜିନିଷକୁ ମ୍ୟାନେଜ କରୁଛି, ଯେଉଁପରି ଭାବେ ଧର ଆପଣଙ୍କର ଏଇ ଯେଉଁ ପାଳିରେ ସବୁଠାରୁ ବଡ଼ ଫୋକସର ଜିନିଷ ହେଉଛି 5T mechanism. ଯେଉଁ 5T ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ, ଗୋଟେ ଡେଡିକେଟେଡ୍ ଟିମ୍ ଅଫ୍ ଅଫିସିଆଲକୁ ଧନ୍ୟବାଦ ଦେବେ ଏବଂ ବିଶେଷ କରି ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନକୁ ନିଶ୍ଚିତ ଭାବେ ଆପଣ ଧନ୍ୟବାଦ ଦେବେ ଯେ ଗୋଟେ ଟିମ୍ ଅଛି ଯୋଉଟା ଆମର କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଉଦ୍ୟମରତ।
ତ୍ୱରିତ ଭାବରେ ପଦକ୍ଷେପ ସେମାନେ ନେଉଛନ୍ତି।
ମୁଁ ଖାଲି ଆଉ ପଦୁଟିଏ କହିବି ଯେ ବଡ଼ କଥା ହଉଛି ବର୍ତ୍ତମାନ ମୁଁ ଆଉ ଗୋଟେ ଅଧା ମିନିଟ୍ ଖାଲି କହୁଛି ଯେ ଆପଣ ଇଭେନ୍ ୟାସ୍ର ଯୋଉ ବାତ୍ୟା ହେଲା, ଆପଣ ନିଜେ ଦେଖିଥିବେ ଯେଉଁପରି ସୁଚାରୁ ରୂପେ ଏ ବାତ୍ୟାକୁ ମ୍ୟାନେଜ କରିବା ପାଇଁ ଉଦ୍ୟମ କରାଯାଇଛି। ବାତ୍ୟାର ଅନେକ ଦିନ ଆଗରୁ ସମସ୍ତ ପ୍ଲାନିଂ, ବାତ୍ୟା ପୂର୍ବ ରାତିରେ ଆପଣ ନିଜେ ଦେଖିଥିବେ ଯେ ଆମର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯାଇକରି କେତେବେଳେ ବାଲେଶ୍ୱରରେ, କେତେବେଳେ ଭଦ୍ରକରେ, କେତେବେଳେ ମୟୂରଭଞ୍ଜରେ, ଆମେ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଉ ଯେ ଯୋଉ କୋଅର୍ଡିନେସନ ଆପଣଙ୍କର ବିଭିନ୍ନ ମିନିଷ୍ଟ୍ରି ସାଙ୍ଗରେ, ଆପଣଙ୍କର ଭୁବନେଶ୍ୱର ସାଙ୍ଗରେ ଯୋଉ କୋଅର୍ଡିନେସନ, ସେ କୋଅର୍ଡିନେସନ ପାଇଁ ଧନ୍ୟବାଦ। ଏବଂ 5T mechanism ଯୋଉଟା ଯଥେଷ୍ଟ ପୂର୍ବରୁ ଚିନ୍ତା କରିପାରିଥିଲା ଯେ ଓଡ଼ିଶାରେ ଯଦି ସ୍ୱାସ୍ଥ୍ୟ କଥା ଆମେ ଭାବୁଛେ, ସେଇ ହିସାବରେ ଆମେ ପୁଞ୍ଜିନିବେଶ କରିବା। ଆଜି ଯୋଉଟା କ୍ୟାବିନେଟ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ଥୁଆ ହେଇଛି ଯେ ପ୍ରାୟ 8500 କୋଟି ଟଙ୍କାର ଲାଗତ ହେଇଛି, ତା ଦେହରେ କେବଳ SCB medical college ପାଇଁ 3500 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯାହାର ପ୍ରତିଫଳନ ଏବେ ଆମେ
ଟଙ୍କାର ଏମ୍ସ ପ୍ଲସ୍ ପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ସାର୍, ଯଦି 5 ଭାଗରେ ମୁଁ ଏହାକୁ ବିଭକ୍ତ କରୁଛି, ପ୍ରତି 5 ବର୍ଷରେ ଗୋଟେ ଗୋଟେ, ଆମେ ଆଗରୁ ଏ ପ୍ରସଙ୍ଗରେ ବି ବହୁତ ଥର ଆଲୋଚନା କରିଛନ୍ତି। 1999 ମହାବାତ୍ୟା ପରେ ଗୋଟେ ବଡ଼ ସଙ୍କଟ ଆସିଲା, ଅର୍ଥନୈତିକ ସଙ୍କଟ। 2004 ନିର୍ବାଚନ ପରେ ଆସିଲା କରପସନକୁ କେମିତି ରୋକାଯିବ। 2009 ମସିହାରେ ଆସିଲା ଯେଉଁ ହ୍ୟୁମାନ୍ ଇଣ୍ଡେକ୍ସ, ମାନବ ସମ୍ବଳ କିଭଳି ଭାବରେ ଭିତ୍ତିଭୂମି କରାଯିବ। 2014ରେ ଆସିଲା କ୍ରୀଡ଼ା ଭିତ୍ତିଭୂମି ବା ସ୍ପୋର୍ଟସ୍ କମ୍ପ୍ଲେକ୍ସଠୁ ଆରମ୍ଭ କରି ଗୋଟେ ବଡ଼ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଓଡ଼ିଶା କେମିତି ଆଣିବ। 2019ରେ ଆସିଲା 5T ଓ ମୋ ସରକାର। ଏବେ ଆସିଲାଣି ବିପର୍ଯ୍ୟୟ ପରିଚାଳନା। ଅର୍ଥାତ୍ ଆମେ ସମୟ ସହିତ ଅଛନ୍ତି।
ଦେଖନ୍ତୁ, ଯଦି ଆମେ ନବୀନ ବାବୁଙ୍କର ଯେଉଁ 21 ବର୍ଷର ଶାସନ, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ଅନୁଧ୍ୟାନ କରିବା, ଆମେ ଦେଖିବା ଇଏ ଗୋଟିଏ ବହୁତ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ ଥିଲା ଏବଂ ବହୁତ ଘଟଣାବହୁଳ ମଧ୍ୟ ଥିଲା ଏବଂ ୟାକୁ ଏତେ ସୁନ୍ଦର ଭାବରେ ସିଏ ୟାକୁ ପରିଚାଳନା କରିଛନ୍ତି। ଏବଂ ଗୋଟିଏ ଗୋଟିଏ ଯାହା ଆପଣ କହୁଥିଲେ, ଯାହା କହୁଥିଲେ ଲେନିନ୍, ମୁଁ ଏତେ ଏକମତ ଯେ ପ୍ରଥମେ ଯେତେବେଳେ ଆପଣ ଦେଖନ୍ତୁ 2000 ମସିହାର ମାର୍ଚ୍ଚ 5 ତାରିଖ ଦିନ ଶପଥ ନେଲେ, ସେତେବେଳେ 1999ର ଅକ୍ଟୋବର 29 30 ମସିହା ତାରିଖରେ ଯେଉଁ ବାତ୍ୟା, ମହାବାତ୍ୟା ଯେଉଁଟା ସୁପର ସାଇକ୍ଲୋନ୍, ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ଏବଂ ସେତେବେଳେ ଏମିତି ଆମେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଥିଲେ ଏବଂ ଓଡ଼ିଶାର ଜନଜୀବନ ଏଭଳି ଭାବରେ ଉପକୂଳ ଛାରଖାର ହେଇଯାଇଥିଲା। ସେତିକିବେଳେ ଦାୟିତ୍ୱ ଗ୍ରହଣ କଲେ ଏବଂ ଦାୟିତ୍ୱ ଗ୍ରହଣ କରିକିରି ଗୋଟେ ଦିଗହରା ଅବସ୍ଥାରେ ଓଡ଼ିଶା ଥିଲା, ଫାଇନାନ୍ସିଆଲ କ୍ରାଇସିସ୍ ଥିଲା ଏବଂ ଅନେକ ଚ୍ୟାଲେଞ୍ଜ ଓଡ଼ିଶା ଆଗରେ ଥିଲା। ସେତିକି ଯେତେ ଦାୟିତ୍ୱ ନେଲେ, ଧୀରେ ଧୀରେ ଯଦି ଆମେ ସେତିକି ଦେଖିବା ଯେ ଖୁବ୍ ସଫଳତାର ସହିତ ଅର୍ଥନୈତିକ ଦିଗରେ ପରିଚାଳନା, ଓଭରଡ୍ରାଫ୍ଟ ଓଡ଼ିଶାରେ ହେଉଥିଲା ଏବଂ ବହୁତ ପ୍ରକାର କର୍ମଚାରୀଙ୍କୁ ଦରମା ଦେବାକୁ ମିଳୁନଥିଲା, ଅର୍ଥ ନଥିଲା। ଏଭଳି ଅବସ୍ଥାରେ ଗୋଟେ ଦାୟିତ୍ୱ ନେଲେ ଏବଂ ସେଇ ଦିନଠାରୁ ଆମେ ଯଦି 21 ବର୍ଷର କାମ କାର୍ଯ୍ୟକୁ ବିଶ୍ଳେଷଣ କରିବା, ଅନେକ କ୍ଷେତ୍ରରେ ସେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି, ଯେଉଁଟାକି ମୁଁ କହୁଥିଲି ଗୋଟେ ହିଷ୍ଟ୍ରି ସେ ପ୍ରାୟ କ୍ରିଏଟ୍ କରିଛନ୍ତି, ଓଡ଼ିଶା ହିଷ୍ଟ୍ରି ଗୋଟେ ନୂଆ ହିଷ୍ଟ୍ରି ଗୋଟେ କରିଛନ୍ତି। ବହୁତ କଥା ତ ଆପଣ କହୁଥିଲେ, ମୁଁ ଖାଲି ଗୋଟିଏ କଥା କହୁଛି, ଯେହେତୁ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଉପରେ ସବୁଠୁ ବେଶୀ ଆମେ ଆଲୋଚନା କରୁଛେ, କାହିଁକି ନା ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆପଣ ଦେଖନ୍ତୁ 2000 ଯେତେବେଳେ ଆମର 2019ର ନିର୍ବାଚନ ସରିଯାଇଥାଏ ମେ 3 ତାରିଖ, ସେତେବେଳେ ଓଡ଼ିଶାରେ ପ୍ରାକ୍ଟିକାଲି ଗୋଟେ ଯେଉଁ ମଝିରେ ଯେଉଁ ଭ୍ୟାକମ୍ ଭଳିଆ ରହିଥାଏ ସିଚୁଏସନ୍, ସେତିକି ବେଳେ ଫନି ହେଲା, ଉପକୂଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ଏବଂ 29 ତାରିଖ ଦିନ ଶପଥ ନେଲେ। ଏବଂ ଫନିର ପରିଚାଳନା ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା। ଏବଂ ଆଜି ଯେତେବେଳେ 2 ବର୍ଷ ପୁରୁଛି, 2 ବର୍ଷ ପରେ ତୃତୀୟ ବର୍ଷ ପାଦ ଦେବେ, ଆଉ ଗୋଟେ ବାତ୍ୟା ଓଡ଼ିଶାକୁ ଛାରଖାର କରିଦେଇଛି ବହୁ ଅଞ୍ଚଳକୁ ଅନ୍ତତଃ। ଏବଂ ୟାକୁ ମଧ୍ୟ ଆପଣ ଯାହା କହୁଥିଲେ ଅନେକ କମ୍ ସମୟ ଭିତରେ ରିଲିଫ, ରେଷ୍ଟୋରେସନ୍ ସବୁ ଦିଗରେ। ତେଣୁ ଆଜି ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ କ୍ରାଇସିସ୍ ମ୍ୟାନେଜର ଭାବରେ, ବିଶେଷ କରି ନ୍ୟାଚୁରାଲ କାଲାମିଟିଜକୁ ଫେସ୍ କରିବାରେ ନବୀନ ବାବୁଙ୍କ ଯେଉଁ ସଫଳତା, ଇଏ ଆଜି ୱାର୍ଲଡଟାକୁ ରେକଗ୍ନାଇଜ୍ କରୁଛି।
ଓଡ଼ିଶା ମଡେଲ ଯେଉଁ ଟ୍ରେଣ୍ଡ କଥା ବର୍ତ୍ତମାନ ଉଲ୍ଲେଖ କରୁଛି ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଦୁଇଟି କଥା। ଗୋଟିଏ କଥା ହେଲା, ଯେତେବେଳେ ମହାରାଷ୍ଟ୍ର, ଦିଲ୍ଲୀ ଭଳି ସହରରେ, ରାଜ୍ୟଗୁଡ଼ିକରେ ଅକ୍ସିଜେନର ଅଭାବ ରହିଲା, ଓଡ଼ିଶା 17ଟି ରାଜ୍ୟକୁ ଅକ୍ସିଜେନ ନିରନ୍ତର ଭାବରେ ଯୋଗାଣ କଲା, ଏକ ନମ୍ବର କଥା। ଦ୍ୱିତୀୟ କଥା, ଯେତେବେଳେ ଏଭଳି ଏକ ବାତ୍ୟା ଆସୁଛି, ମମତା ବାନାର୍ଜୀ ପ୍ୟାକେଜ୍ ଡିମାଣ୍ଡ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ମୁଁ କେନ୍ଦ୍ର ଉପରେ ଚାପ ଦେବା ପାଇଁ ଚାହୁଁନି, ଓଡ଼ିଶା ନିଜର ଆର୍ଥିକ ସମ୍ବଳରେ ଏବେକାର ସ୍ଥିତିକୁ ମ୍ୟାନେଜ୍ କରିବ, ଆମକୁ ଲଙ୍ଗ ଟର୍ମ ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏଇ ଯେଉଁ ଭିଜନ, ଇଏ ବାସ୍ତବିକ ଓଡ଼ିଶା, ସେଇଥିପାଇଁ କୁହାଯାଏ Odisha is in safe hands.
Definitely Odisha is in safe hands. Odisha is in the hands of someone ଯାହାଙ୍କର ଭିଜନ ଅଛି, ଓଡ଼ିଶା ପ୍ରତି ଭଲ ପାଇବା ଅଛି, ଓଡ଼ିଶା ପ୍ରତି କମିଟମେଣ୍ଟ ଅଛି ଏବଂ ସବୁଠାରୁ ବଡ଼ କଥା ଅବିନାଶ ବାବୁ, ଯେଉଁ ବ୍ୟକ୍ତିତ୍ୱ ବର୍ତ୍ତମାନ ଓଡ଼ିଶାଙ୍କୁ ହ୍ୟାଣ୍ଡେଲ କରୁଛନ୍ତି ତାଙ୍କର ସେଇ ଶେଷ ଲୋକ ପ୍ରତି ଶ୍ରଦ୍ଧା ଅଛି ଏବଂ ଇଚ୍ଛା ଅଛି ଯେ ସେଇ ଶେଷ ଲୋକ ବି ସମସ୍ତ ସୁବିଧା ସୁଯୋଗ ପାଆନ୍ତୁ, ଯେଉଁ ସୁବିଧା ସୁଯୋଗ ପାଇକିରି ସେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରନ୍ତୁ। ଆପଣ ନିଜେ କହିଲେ ଓଡ଼ିଶାର ଆମର ଭାଗ୍ୟ ଯେ ଆମେ ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରୁ, ଜଗନ୍ନାଥଙ୍କର ଅପାର କୃପା ଆମ ଉପରେ, ଆମ ନେତୃତ୍ୱ ଉପରେ। ବଡ଼ କଥା ହେଉଛି ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ ସମଗ୍ର ଦେଶରେ ବିଭିନ୍ନ ରାଜ୍ୟ ଆପଣଙ୍କର ଅକ୍ସିଜେନ ଅଭାବ ଯୋଗୁଁ ହାହାକାର ଗୋଟେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ସମସ୍ତ ରାଜ୍ୟକୁ ପଠାଗଲା। ଆଜି ଡେଟ୍ରେ ଯାହା ମୋର ହିସାବ ଅଛି, ପ୍ରାୟ 24,000 ମେଟ୍ରିକ୍ ଟନ୍ ଆପଣଙ୍କର ଯେଉଁ ଅକ୍ସିଜେନ ବିଭିନ୍ନ ରାଜ୍ୟକୁ ପଠାହେଲା ଏବଂ ତାର ସୋଲ କାରଣ ହେଉଛି ଯେ ଓଡ଼ିଶା ସଂସ୍କୃତି ହେଉଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ହେଉଛି କ'ଣ ନା ବାସୁଦେବ କୁଟୁମ୍ବକମ। ଆମର ବିଶ୍ୱାସ ଯେ ପୁରା ବିଶ୍ୱ ଆମେ ଗୋଟେ ୟୁନିଭର୍ସାଲ ବ୍ରଦରହୁଡ ଉପରେ ଆମର ବିଶ୍ୱାସ ଅଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେତେବେଳେ କୋଭିଡ ପରି ମହାମାରୀ ସମଗ୍ର ଦେଶକୁ ଗ୍ରାସିଛି, ସେ ସମୟରେ ଅକ୍ସିଜେନର ଆବଶ୍ୟକତା ସେ ତିଳେ ମାତ୍ର ବ୍ୟସ୍ତ ନ ହେଇକିରି ସବୁ ରାଜ୍ୟକୁ ପଠେଇଲେ। ଆଉ ଅବିନାଶ ବାବୁ, ଯୋଉଟା ସବୁଠୁ ମନଛୁଆଁ କଥା, ଯେତେବେଳେ ସାଇକ୍ଲୋନ ୟାସ୍ ଧ୍ୱସ୍ତ ବିଧ୍ୱସ୍ତ କରିକିରି ବିଭିନ୍ନ ଜାଗା ଦେଇକିରି ଯାଉଥିଲା, ସେ ସମୟରେ ମଧ୍ୟ ଯୋଉ ଅକ୍ସିଜେନ ସପ୍ଲାଇର କଥା ଥିଲା ତାକୁ ରୋକାଯାଇ ନଥିଲା।
ସେ ବି ବନ୍ଦ ହେଇନଥିଲା।
ତାକୁ ମଧ୍ୟ ପୋଲିସ ପ୍ରୋଟେକ୍ସନରେ ତାକୁ କରିଡର କରିକିରି ତାକୁ ପଠାଯାଉଥିଲା ଅନ୍ୟ ରାଜ୍ୟକୁ। ଆପଣ କହିଲେ ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଆସିଲେ, ସମସ୍ତ ପ୍ରକାର ଓଡ଼ିଶାର ଯୋଉ ଆତିଥ୍ୟ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି, ସେ ଆତିଥ୍ୟ ସହିତ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେଇ, କନଷ୍ଟିଟ୍ୟୁସନକୁ ସମ୍ମାନ ଦେଇ, ଯୋଉଟା ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିପାଦିତ କରିଛନ୍ତି, ଅତି ବିନମ୍ରତାର ସହ ସେ ତାଙ୍କର ଉକ୍ତି ରଖିଲେ ଯେ ଯେତେବେଳେ ସମଗ୍ର ଦେଶ ଲଢୁଛି କୋଭିଡ ସାଙ୍ଗରେ, ମୁଁ ଆଡିସନାଲ ବୋଝ ଦେବି ନାହିଁ, କିନ୍ତୁ ଯେହେତୁ ବାତ୍ୟା ବନ୍ୟା ପରମାନେଣ୍ଟଲି ଆମକୁ ବିଭିନ୍ନ ସମୟରେ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ଆପଣ ଟାର୍ଗେଟ ହେଇକିରି ଆପଣ ସଦାବେଳେ ଆମର ସହଚର ଟାଇପର ରହିଛନ୍ତି, ଗୋଟେ ଲଙ୍ଗ ଟର୍ମର ପ୍ରପୋଜାଲ ଦରକାର। ଆଉ ଲଙ୍ଗ ଟର୍ମ କ'ଣ ନା ଯୋଉଠି ଆପଣଙ୍କର ଯୋଉ ହାଇ ଟାଇଡ୍ ଉଠୁଛି ତାକୁ ଅଟକେଇବା ପାଇଁ କୂଳରେ ସେ ବ୍ୟବସ୍ଥା ଦରକାର, ଯୋଉ ଇଲେକ୍ଟ୍ରିସିଟି ବାରମ୍ବାର ପ୍ରୋବ୍ଲେମ କରୁଛି ତା ପାଇଁ ବ୍ୟବସ୍ଥା ଦରକାର, ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆପ୍ରିସିଏଟ କଲେ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଆପ୍ରିସିଏଟ କଲେ।
ଏବଂ ସେ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଆଜ୍ଞା ବିଲକୁଲ।
ମୁଁ ଖାଲି ଆପଣଙ୍କୁ ପଦୁଟି ଆଉ କହୁଛି, ଗୋଟେ ବଢିଆ ବାର୍ତ୍ତାଳାପ ତିନି ଜଣ ବନ୍ଧୁଙ୍କ ଭିତରେ, ଜଣେ ଆମେରିକାରେ ଅଛି, ଜଣେ ଓଡ଼ିଆ ଲୋକ, ଜଣେ ପଶ୍ଚିମ ବଙ୍ଗାଳରେ, ଜଣେ ଓଡ଼ିଶାରେ। କ'ଣ ଲେଖିଲେ? "So true, very proud of CM Mister Naveen Patnaik. The nation must emulate this gentleman, a model leader and a leader's model." ଆଜି ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯୋଉ ଷ୍ଟାଣ୍ଡ ନେଲେ, ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବିତ ଏବଂ ତାଙ୍କୁ ଆଉଥରେ ସେଇ ଧନ୍ୟବାଦ ଯେ ଦେଖନ୍ତୁ, here is a leader ଯିଏ ଦେଶ କଥା ଭାବୁଛନ୍ତି, here is a leader ଯିଏ ଚାହୁଁଛନ୍ତି ଯେ ଦେଶ ଆଉ ଦିପାଦ ଆଗଉ। ଆପଣ ମନେ ପକାନ୍ତୁ ଅବିନାଶ ବାବୁ, ସେଇଦିନ ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସଜେସନ ଦେଲେ ଯେ ଆପଣଙ୍କର ନୀତି ଆୟୋଗ ମିଟିଂରେ ଯୋଉଠି କହିଲେ ଯେ ସମ୍ବିଧାନର ଯୋଉ ପ୍ରିଆମ୍ବଲରେ ଆପଣଙ୍କର ମୁଖବନ୍ଧରେ ଅହିଂସା ଶବ୍ଦଟି ଆମେ ତାକୁ ପୁରେଇବା, ତାର ଲକ୍ଷ୍ୟ କ'ଣ ଥିଲା?
ଅହିଂସା ଶବ୍ଦ
ଯେ ଲକ୍ଷ୍ୟ ଥିଲା ଯେ ଯେମିତି ଆମେ ଶାନ୍ତପ୍ରିୟ ଦେଶ, ଯୋଉଥିପାଇଁ ଆମେ ଆମ ଦେଶର ପରିଚିତି ସୁରୁଖୁରୁରେ କେମିତି କାମ କରିବା।
ସେ ତାକୁ କୋଉଠି ନା କୋଉଠି ଲଗେଇବା।
ଆପଣ ନିଜେ ମନେ ଥିବ, ଯେତେବେଳେ ସମଗ୍ର ଦେଶ କୃଷକଙ୍କର ଆବଶ୍ୟକତା ନେଇକିରି ଗୋଟେ ଆଶ୍ଚର୍ଯ୍ୟ ହେଇକିରି ଥିଲେ, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଏଇ ପାଳିରେ ଯୋଉ କମିଟମେଣ୍ଟ ସେ ଦେଇଥିଲେ ବିଗତ ପାଳିରେ, ଏ ପାଳିରୁ ଆରମ୍ଭ କଲେ, କାଳିଆର ଯୋଉ ମାନେ ଯୋଉ
ଆଜ୍ଞା, ଆସିବି ଆପଣଙ୍କ ପାଖକୁ। କାଳିଆ ଯୋଜନାରୁ ଆରମ୍ଭ ହେଲା। ଆଜ୍ଞା, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଅଛନ୍ତି। ସାର୍, ଗୋଟିଏ କଥା ହେଲା, ଦୀର୍ଘ ବର୍ଷର ଶାସନ କ୍ଷମତାରେ ରହିବା ପରେ ଏକ ବଡ଼ ଆମେ ଯାହା ଦେଖିଛନ୍ତି ଆଜି ପର୍ଯ୍ୟନ୍ତ ତାହା ହେଲା ଯେଉଁ କଥା କୁହାଯାଏ ଯେ ଏଇ ସରକାର ପ୍ରତି ଲୋକଙ୍କର ବିମୁଖତା, ଇଏ ଏପର୍ଯ୍ୟନ୍ତ ଏଠି ଗୋଟେ ଭୁଲ ପ୍ରମାଣିତ ହୋଇଛି ଏବଂ ଏଠି ଓଲଟା ଏଠି ଲୋକଙ୍କର ଅଧିକ ଭଲ ପାଇବା ଆମେ ଦେଖିବାକୁ ପାଉଛୁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏବେ ଯେଉଁ ବିପର୍ଯ୍ୟୟ ପରିଚାଳନାକୁ ଶିକ୍ଷା ଭିତରେ ସାମିଲ କରିବା, ଇଏ ବୋଧହୁଏ ଦେଶର ପ୍ରଥମ ରାଜ୍ୟ ହେବ ଓଡ଼ିଶା ଯେ ଶିକ୍ଷା ସ୍କୁଲ କଲେଜରେ ପିଲାଙ୍କୁ ପଢ଼ାଇବ ଏବଂ ସେ ଶିକ୍ଷା ନିଜ ଗାର୍ଡ଼ିଆନ ପରିବାର ସମସ୍ତଙ୍କ ପାଖକୁ ଯିବ। ଏଇ ଯେଉଁ ଭିଜନ
ଦେଖନ୍ତୁ, ପ୍ରତିବର୍ଷ ଓଡ଼ିଶାରେ ବିପର୍ଯ୍ୟୟ ହେଉଛି, ନ୍ୟାଚୁରାଲ କ୍ୟାଲାମିଟି, ବର୍ଷା, ବନ୍ୟା, ଏସବୁ ଯେଉଁ ଓଡ଼ିଶାର ନ୍ୟାଚୁରାଲ କ୍ୟାଲାମିଟି ଏବଂ ବାତ୍ୟା ଯେତେବେଳେ ହେଇଛି, ବାତ୍ୟା ବାରମ୍ବାର ହେଉଛି। ଏବଂ ଆପଣ ଖାଲି ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେଉଛି, ତାଙ୍କ ଯେଉଁ ତୃତୀୟ ପାଳିରେ ଫାଇଲିନ୍ ଆସିଲା 2013 ମସିହାରେ ଏବଂ ଚତୁର୍ଥ ପାଳିରେ 2014ରେ ହୁଡହୁଡ ଆସିଲା ଏବଂ ଚତୁର୍ଥ ପାଳିରେ ମଧ୍ୟ ଆପଣ ଯଦି ଦେଖିବେ ସେତେବେଳେ ତିତଲି ମଧ୍ୟ ଆସିଲା।
2013
ତିତଲି ବହୁ ଏମିତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଚାଲିଛି ଏବଂ ୟାକୁ ମୁକାବିଲା କରିବାରେ ଏବଂ ସବୁବେଳେ ସେ ତାକୁ ଏତେ ସଫଳତାର ସହିତ ଏଭଳି ଭାବରେ ଇଭାକୁଏସନ୍, ବିଗେଷ୍ଟ ଇଭାକୁଏସନ୍ ସାରା ବିଶ୍ୱରେ ବୋଲି କୁହାଯାଏ, ଯେତେବେଳେ କି ସେ ନିରାପଦ ଜାଗାକୁ ଲୋକଙ୍କୁ ନେବା, ଏଇଟା ହେଉଛି ଭାରତବର୍ଷରେ କେଉଁଠି ଦେଖା ନଥିଲା।
ଫାଇଲିଂ
ତେଣୁ ଯାହା ଲେନିନ ମହାନ୍ତି କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ସବୁଥିରେ ଗୋଟେ ନୂତନତ୍ୱକୁ ସେ ପରିପ୍ରକାଶ କରନ୍ତି, ଗୋଟେ ନୂତନତ୍ୱକୁ ସେ ଫୁଟେଇବାକୁ ଚେଷ୍ଟା କରନ୍ତି ସବୁ କ୍ଷେତ୍ରରେ, ସେ ଅହିଂସା ହେଉ ସବୁ କ୍ଷେତ୍ରରେ ସେ ଦେଖାନ୍ତି। ଏଭଳି କିଛି କହନ୍ତି ଷ୍ଟେଟ୍ସମ୍ୟାନସିପ୍ ଯେଉଁଟା କହନ୍ତି, ଜଣେ ରାଷ୍ଟ୍ରନୀତିଜ୍ଞର ଭୂମିକା, ସେ ରାଜନେତା ନୁହନ୍ତି, ଜଣେ ରାଷ୍ଟ୍ରନୀତିଜ୍ଞ ବା ଷ୍ଟେଟ୍ସମ୍ୟାନ୍ ଯାହାକୁ କହନ୍ତି, ସେଇଭଳିଆ ଭୂମିକା ସେ ତୁଲେଇଛନ୍ତି ଏବଂ ବହୁ କ୍ଷେତ୍ରରେ ଦେଶକୁ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ନ୍ୟାଚୁରାଲ କ୍ୟାଲାମିଟିକୁ ଫେସ୍ କରିବା, ବାତ୍ୟାକୁ ଫେସ୍ କରିବାରେ ତାଙ୍କର ଗୋଟେ ଇଣ୍ଟରନ୍ୟାସନାଲି ରେକଗ୍ନିସନ୍ ଆସିଯାଇଛି, ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତ ହେଇଛି, ଜାତିସଂଘ ଦ୍ୱାରା ପ୍ରଶଂସିତ ହେଇଛି ଯେ ଏଭଳି ଭାବରେ ସମସ୍ତ କ୍ରାଇସିସ୍କୁ ଏଭଳି ସୁନ୍ଦର ଭାବରେ ଫେସ୍ କରିବା, ଜିରୋ କ୍ୟାଜୁଆଲିଟି କରିବା ପାଇଁ ତାଙ୍କର ଯେଉଁ ଗୋଟେ କଲ୍ ଦିଅନ୍ତି ସବୁବେଳେ ଜିରୋ କ୍ୟାଜୁଆଲିଟି, ଏଇଟାକୁ ସିଏ ପ୍ରାୟ କାର୍ଯ୍ୟକ୍ଷେତ୍ରରେ ପ୍ରୁଭ୍ କରିବାକୁ ଚେଷ୍ଟା କରିଛନ୍ତି ଯେ ଜିରୋ କ୍ୟାଜୁଆଲିଟି ହେବ, ସାମାନ୍ୟ କିଛି କିଛି ହେଇପାରେ, କିନ୍ତୁ ଜିରୋ କ୍ୟାଜୁଆଲିଟି ତାଙ୍କର ସବୁବେଳେ ଲାଇଫ୍ର ମଟୋ ହେଉଛି। ଶାସନରେ।
ଏବଂ ଇଏ ଆଜି ସବୁଠି ମଧ୍ୟ କୋଉଠି ନା କୋଉଠି ତାକୁ ଆମେ ଦେଖୁଛନ୍ତି। ଆଉ ଗୋଟିଏ କଥା ହେଲା, ଶ୍ରୀଯୁକ୍ତ ଲେନିନ ମହାନ୍ତି ଆସିବା ଆପଣଙ୍କ ପାଖକୁ, ଯେଉଁ ଲିଟରାସି ରେଟ୍ ହେଲା, ଇନଫାଣ୍ଟ ମୋର୍ଟାଲିଟି ରେଟ୍, ତା ସହିତ ଆଉ ଗୋଟିଏ ବଡ଼ କଥା ହେଲା ଯେଉଁ BPL, below poverty line, ଅର୍ଥାତ୍ ଓଡ଼ିଶା ବି ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଏକ ବହୁତ ବଡ଼ ପଦକ୍ଷେପ ନେଇଛି। ତା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏଇ ଚାରୋଟି ଦିଗ ଯଦି ଦେଖିବେ ଏଇ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଭିତରେ ଏଥିରେ କେତେ ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ବିରାଟ ବଡ଼ ପରିବର୍ତ୍ତନ। ପ୍ରାୟ 80 ଲକ୍ଷ ଲୋକ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଥିଲେ, ତାଙ୍କୁ ପଭର୍ଟି ଲାଇନ୍ ଉପରକୁ ଆଣିବା ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ଟିମ୍କୁ ଯିବ। ଆପଣ ଦ୍ୱିତୀୟ ଜିନିଷ କହିଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିର କଥା, ଏଠି କହିବା ବାହୁଲ୍ୟ ହେବ, କିନ୍ତୁ ଆମେ ଯେତେବେଳେ କୋଭିଡ ଆସିଥିଲା ଅନେକ ଚର୍ଚ୍ଚା ଅନେକ ରାଜ୍ୟ ଅନେକ ବାଟରେ କରୁଥିଲେ, କିନ୍ତୁ ଆପଣ ଦେଖିଥିବେ ଯେ ଦେଶର ପ୍ରୋକ୍ଲେମ୍ଡ ହେଉଥିବା ଯେଉଁଟା ସବୁଠାରୁ ଭଲ ମଡେଲ, ଧର କେରଲା କଥା କହୁଥିଲେ, କିନ୍ତୁ ବାସ୍ତବରେ କ'ଣ ଆମେ ଦେଖିଲେ ଯେ କେରଲା ମଡେଲ ଯେତେ ସକ୍ସେସଫୁଲ ହେଲା, equally or more than that Odisha model ନିଜକୁ ପ୍ରତିପାଦିତ କଲା। ଆଉ ଏଇଟା ଖାଲିରେ ହେଇଯାଇ ନାହିଁ, ବହୁତ ପ୍ଲାନ୍ ତା ଉପରେ ଅଛି। ଆମେ କେବେ ପରିକଳ୍ପନା କରିପାରିନଥିଲେ ଯେ 3500 କୋଟି ଟଙ୍କା ଲାଗତ ହେଇ ଆପଣଙ୍କର SCB medical college, ଯୋଉଟା ସମଗ୍ର ଓଡ଼ିଶାର କେନ୍ଦ୍ରବିନ୍ଦୁ ହିସାବରେ ନିଆଯାଏ, ତାକୁ ପରିବର୍ତ୍ତନ କରାଯିବ। ଆମେ କେବେ ଭାବିନଥିଲେ ଯେ ଯେତିକିଟି ମେଡିକାଲ କଲେଜ ବର୍ତ୍ତମାନ ସମଗ୍ର ରାଜ୍ୟରେ ଆସିଛି, ସମସ୍ତ ପ୍ରକାର ବ୍ୟବସ୍ଥା କରିକିରି, କୋଉଠି ଭିତ୍ତିଭୂମି ଦେଇ, କୋଉଠି ଅନ୍ୟାନ୍ୟ ବ୍ୟବସ୍ଥା କରି, କୋଉଠି ମ୍ୟାଚିଂ ଗ୍ରାଣ୍ଟ ଦେଇ, ପ୍ରତ୍ୟେକ ଥର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଟି ସେ ତାର ସୁବିଧା ପାଉ। ଆଉ ଗୋଟେ ବଡ଼ ଜିନିଷ ଆପଣ ଦେଖନ୍ତୁ, ଯୋଉ 5T କୁ ଆମେ ସମସ୍ତେ ଆଦରିଛେ, ପ୍ରତ୍ୟେକ ବିଭାଗ ବର୍ତ୍ତମାନ ଗୋଟେ ବାନ୍ଧି ହେଇଯାଇଛି 5T ଏବଂ ମୋ ସରକାର ପ୍ରୋସେସରେ।
5T।
ତାର କାରଣ କ'ଣ? ଯୋଉଠି ଆମେ ଦେଖୁଛେ ଯେ ଗୋଟେ ଭିଜିବଲ ଚେଞ୍ଜ, ଯୋଉ ପାରାଡାଇମ୍ ସିଫ୍ଟ ଆମେ ଦେଖୁଛେ, କେମିତି ଦେଖୁଛେ ନା ବର୍ତ୍ତମାନ ବିଭିନ୍ନ ଜାଗାରେ ଗୋଟେ ଟିମ୍ ଇଫୋର୍ଟ ରହୁଛି ଏବଂ ଫୋକସ୍ ରହୁଛି ଯେ ଗୋଟେ ଭିଜିବଲ ଟ୍ରାନ୍ସଫର୍ମେସନ, ଗୋଟେ ପରିବର୍ତ୍ତନ ଆସୁ ଲୋକର ଜୀବନ ଶୈଳୀରେ। ଆଉ ମତେ ଲାଗୁଛି ଆପଣ ଯୋଉ କହୁଛନ୍ତି, ଯୋଉ ବଡ଼ ପ୍ରଶ୍ନଟି ଆପଣ ପଚାରିଲେ IMR ଆଉ MMR କଥା, ମୋର ମନେ ଅଛି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପାଳିରେ ଆସିଲେ, ଓଡ଼ିଶାର IMR ର କାଉଣ୍ଟ ଥାଏ 96, ବିଚଳିତ କରିଦେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 20 ବର୍ଷ ସମୟ ଭିତରେ ଆମର ରାଷ୍ଟ୍ରୀୟ ଯୋଉ ହାର, ତାଠୁ ବେଟର ହାର ଆଜି ଡେଟ୍ରେ ଓଡ଼ିଶାର IMR ରେ।
ତାଠୁ ବିଲୋ।
ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ଟିମ୍କୁ ଯେ ଅହରହ ଦିନ ରାତି ଲୋକଙ୍କ ସେବାରେ, ଲୋକଙ୍କ ପାଇଁ ଖଟି ଚାଲିଛନ୍ତି।
ବିଲକୁଲ। ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ସାମ୍ନାରେ ଆସନ୍ତା ଦିନରେ ହେବ ଏଇଆ ଯେ ଗବେଷଣା ଭିତ୍ତିଭୂମିର, ବିଶେଷ ଭାବରେ ଆମେ ମେଡ଼ିକାଲ କଲେଜ କଥା ଉଲ୍ଲେଖ କରୁଥିଲେ, କିନ୍ତୁ ଶିକ୍ଷା ଭିତ୍ତିଭୂମି ଓଡ଼ିଶା ସରକାରଙ୍କର ସେ ଦିଗଟି ଯଦି ଦେଖିବେ, ଆପଣଙ୍କର ବୈଷୟିକ ଶିକ୍ଷା କଥା ଦେଖିବେ ଏବଂ ସବୁରି ମୂଳରେ ହେଲା ରୋଜଗାର, ଶିଳ୍ପାୟନ, ଏଇ ଯେଉଁ ଦୁଇ ତିନୋଟି କଥାକୁ କେମିତି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଚତୁର୍ଥ ଟର୍ମ ଶେଷ ବେଳକୁ ଅନେକ କିଛି ପଦକ୍ଷେପ ଆରମ୍ଭ କରିଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା ଏବଂ ଅନ୍ୟାନ୍ୟ ପଦକ୍ଷେପ ନିଆଯାଇଥିଲା। ବାହାରୁ ଆପଣ ମନେଥିବ ବିଭିନ୍ନ ଆଡ଼ୁ ଉଦ୍ୟୋଗୀମାନେ ଆସିକିରି, ବଡ଼ ବଡ଼ ଉଦ୍ୟୋଗୀମାନେ ଭାରତବର୍ଷର, ସେମାନେ ମଧ୍ୟ ଓଡ଼ିଶାରେ ଆସିକିରି ଶିଳ୍ପାୟନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ଓଡ଼ିଶାରେ ଗୋଟେ ଶିଳ୍ପ ଭିତ୍ତିଭୂମି ସ୍ଥାପନ ପାଇଁ ଅନୁକୂଳ ପରିବେଶ ଅଛି, ଯେଉଁଟାକି ଭାରତବର୍ଷର ବହୁ ଜାଗାରେ ନାହିଁ। ଅନେକ ରାଜ୍ୟରେ ଅଶାନ୍ତି, ଅସନ୍ତୋଷ ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ଗୋଟେ ଅନୁକୂଳ ଯେଉଁ ପରିବେଶ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି, ସେ ଗୋଟେ ମୁଁ ଭାବୁଛି ଆଗାମୀ ଦିନରେ ତାର ରୂପାୟନ ହେବ। ଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସହିତ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ମଧ୍ୟ ଯେଉଁ ଜିରୋ ଟଲରାନ୍ସ ଟୁ କରପସନ୍ ଯେଉଁଟା କରିଛନ୍ତି, ପ୍ରଶାସନକୁ ଲୋକଙ୍କ ନିକଟତର କରିଛନ୍ତି, ତା ସାଙ୍ଗରେ ଏଇ ଯେଉଁ ଭଳିଆ ଶିଳ୍ପାୟନ ତାଙ୍କର ଆଉ ଯଦି ଭୂମିକା ଗୋଟେ ନିଆଯାଏ, ତାହେଲେ ମୁଁ ଭାବୁଛି ପଞ୍ଚମ ପାଳି ମଧ୍ୟ ତାଙ୍କର ଆଉ ଗୋଟେ ସଫଳତାର ଆଉ ଗୋଟେ ସିଡ଼ି ହେବ, ସୋପାନ ହେବ।
ନିଶ୍ଚିତ ଭାବରେ।
ମାନେ ପଞ୍ଚମ ପାଳିରେ ଯେ ଇଣ୍ଡଷ୍ଟ୍ରି ସହିତ ଆପଣ ସ୍କିଲ୍ଡ ଇନ୍ ଓଡ଼ିଶା କଥା ଆପଣ ନିଅନ୍ତୁ।
ଅନେକ ଅନେକ ସେଇ କଥାଟି ଆହୁରି ଥିଲା।
ଆପଣ ନିଅନ୍ତୁ ଯେ ଯେତିକି ଚେଷ୍ଟା ଚାଲିଛି, ଆମେ କେବେ ଭାବି ନଥିଲେ ଯେ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଟିଏ ତା ପାଇଁ ଯଦି ସେ ସ୍କୁଲରେ ପଢିକିରି ବାହାରକୁ ଯିବ, ତା ପାଇଁ ରିଜର୍ଭେସନ ରଖାହବ ଏବଂ ପ୍ରୋତ୍ସାହିତ କରାଯିବ ଯେ ପିଲାଟି କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟ 1000ଟି ସ୍କୁଲ ତାର ଏଣ୍ଟାୟାର କାୟା ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରାଯିବ। ଗୋଟେ ବ୍ୟାପକ ଉଦ୍ୟମ ରହୁଛି ବର୍ତ୍ତମାନ ଯେ କେମିତି ଗୋଟେ ଟ୍ରାନ୍ସଫର୍ମେଟିଭ ଓଡ଼ିଶା।
ଟ୍ରାନ୍ସଫର୍ମେସନ ବଡ଼ ଆକାରରେ କରାଯାଉଛି। ମୋ ସ୍କୁଲ ମୋ କଲେଜ କଥା ବି ଉଲ୍ଲେଖ କରାଯାଇପାରେ। ନିଶ୍ଚିତ ଭାବରେ ସମୟ ଯେହେତୁ ସରିଲାଣି, ଏ ବ୍ୟାପକ ଟପିକକୁ ମାତ୍ର 25-26 ମିନିଟ୍ରେ ଆମେ କୋଉଠି ତାକୁ ଆଲୋଚନା କରିବା ସମ୍ଭବପର ନୁହେଁ।
ବହୁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଉଭୟଙ୍କୁ ଆମ ସହିତ ସାମିଲ ହେଲେ ଆଲୋଚନାରେ। ମାତ୍ର ଦୁଇଟି ଶବ୍ଦରେ ମୁଁ ଆଲୋଚନାକୁ ସାରିବି। ସଂଘୀୟ ବ୍ୟବସ୍ଥାର ଉତ୍କୃଷ୍ଟ ଉଦାହରଣ ଆପଣ ଓଡ଼ିଶାରୁ ପାଇବେ। ସର୍ବଧର୍ମ ସମନ୍ୱୟର ଏଇଟା ହେଉଛି ସବୁଠୁ ବଡ଼ ଦିଗ। ଓଡ଼ିଶା ଭଳି ଏକ ରାଜ୍ୟ ସର୍ବଧର୍ମ ସମନ୍ୱୟ, ଯେଉଁଠି ଏଭଳି ଭାବରେ ରାଜନୀତି ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ। ଏଇ ଦୁଇଟି କାରଣରୁ ସମ୍ଭବତଃ ସାରା ବିଶ୍ୱରେ ଆଜି ଓଡ଼ିଶା ମଡେଲ ଟ୍ରେଣ୍ଡ ହେଉଛି, ଲୋକେ ତାକୁ ମନେ ରଖିଛନ୍ତି। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା।